ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି BA PS 12ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ବିଷୟରେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ କ୍ୱେଶ୍ଚନ୍ରେ କୌଣସି ଭୁଲ ଥାଏ କିମ୍ବା ଆପଣଙ୍କର ଅପସନ୍ରେ କୌଣସି ଭୁଲ ଥାଏ, ତେବେ ଆପଣମାନେ ନିଜର କ୍ୱେଶ୍ଚନ୍ ଆନ୍ସର୍କୁ ସୁଧାରି ଆପଣ ନିଜ ନିଜ ଏକ୍ଜାମ୍ରେ ଭଲ ଭାବରେ ଦିଅନ୍ତୁ। ଏବଂ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଅର୍ଥ ଏବଂ କାମର ସଂଜ୍ଞା କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଧନ ଏବଂ ଇଚ୍ଛା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନାରାୟଣ ଗୁରୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଅର୍ଥଶାସ୍ତ୍ର କେବେ ଲେଖାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି option D, during the third and second century BC ବା ଦ୍ୱିତୀୟ ଓ ତୃତୀୟ ଶତାବ୍ଦୀରେ। ପରବର୍ତ୍ତୀ କ୍ୱେଶ୍ଚନ୍, କବୀର ଦାସଙ୍କୁ କିଏ ମୁକ୍ତି ଦୂତ ଭାବରେ ବିବେଚନା କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ କ୍ୱେଶ୍ଚନ୍, ମଣ୍ଡଳ ସିଦ୍ଧାନ୍ତକୁ କିଏ ବିକଶିତ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୌଟିଲ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ମୋକ୍ଷର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲିବରାଲାଇଜେସନ୍ ବା ମୁକ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ଅର୍ଥଶାସ୍ତ୍ରର ଲକ୍ଷଣ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମୁକ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ ବା ବେଦ ବ୍ୟାସ, ସରି, ବେଦ ବ୍ୟାସ କାହାର ପୁତ୍ର ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରସାର ବା ପରଶରା ବା ସତ୍ୟବତୀ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜଧର୍ମର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶାସନ ବା ରାଜକର୍ତ୍ତାଙ୍କ କର୍ତ୍ତବ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ମନୁସ୍ମୃତିର ଲେଖକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମନୁ। ପରବର୍ତ୍ତୀ କ୍ୱେଶ୍ଚନ୍, କବୀରଙ୍କ ଅନୁଗାମୀମାନେ କେଉଁ ନାମରେ ଜଣାଶୁଣା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କବୀରପନ୍ଥୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୁରୁ ପୂର୍ଣ୍ଣିମା କାହା ପାଇଁ ସମର୍ପିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କୌଟିଲ୍ୟ ପାଇଁ ସମର୍ପିତ। ପରବର୍ତ୍ତୀ କ୍ୱେଶ୍ଚନ୍, ଜିଆଉଦ୍ଦିନ ବରାନୀ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1285 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କୋରାନ ଅନୁଯାୟୀ ବିଶ୍ୱାସର ଚତୁର୍ଥ ସ୍ତମ୍ଭ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରମଜାନ। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରାହ୍ମଣ ଧର୍ମ ଅନ୍ୟ କେଉଁ ନାମରେ ପରିଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବ୍ରାହ୍ମଣ ଧର୍ମ। ପରବର୍ତ୍ତୀ କ୍ୱେଶ୍ଚନ୍, ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜବାହରଲାଲ ନେହେରୁ। ପରବର୍ତ୍ତୀ କ୍ୱେଶ୍ଚନ୍, ସେଣ୍ଟ ଥମାସ କେବେ ଭାରତକୁ ଆସିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 50 ST ବା ଖ୍ରୀଷ୍ଟାବ୍ଦ 50ରେ। ପରବର୍ତ୍ତୀ କ୍ୱେଶ୍ଚନ୍, କୌଟିଲ୍ୟ ଅନ୍ୟ କେଉଁ ନାମରେ ପରିଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚାଣକ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜଧର୍ମ ଅନୁଯାୟୀ ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍ୱାଧୀନତା। ପରବର୍ତ୍ତୀ କ୍ୱେଶ୍ଚନ୍, ଭକ୍ତି ଆନ୍ଦୋଳନ ଦୁଇଟି ବିସ୍ତୃତ ବର୍ଗ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସଗୁଣ ଏବଂ ନିର୍ଗୁଣ। ପରବର୍ତ୍ତୀ କ୍ୱେଶ୍ଚନ୍, କବୀର ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବାରାଣସୀରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ପୁନର୍ଜନ୍ମ ଏବଂ ମୃତ୍ୟୁରେ ଏହି ଚକ୍ରକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସଂସାର। ପରବର୍ତ୍ତୀ କ୍ୱେଶ୍ଚନ୍, ଶାନ୍ତି ପର୍ବର କେଉଁ ଅଧ୍ୟାୟ ବର୍ଣ୍ଣ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 118 ଏବଂ 189 ଅଧ୍ୟାୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଜନପଦର ଅର୍ଥ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଭୂଭାଗ। ପରବର୍ତ୍ତୀ କ୍ୱେଶ୍ଚନ୍, ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜବାହରଲାଲ ନେହେରୁ। ପରବର୍ତ୍ତୀ କ୍ୱେଶ୍ଚନ୍, 2011 ଜନଗଣନା ଅନୁଯାୟୀ ଭାରତର କେତେ ଶତକଡ଼ା ଜନସଂଖ୍ୟା ହିନ୍ଦୁ ଧର୍ମାବଲମ୍ବୀ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 79.8%। ପରବର୍ତ୍ତୀ କ୍ୱେଶ୍ଚନ୍, ଅବୁଲ ଫଜଲଙ୍କ ଆର୍ଥିକ ଅଧିକାରୀ ଭାବରେ କିଏ ଜଣାଶୁଣା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦିୱାନ। ପରବର୍ତ୍ତୀ।
ପ୍ରଚାରକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରଫେଟ୍ ମହମ୍ମଦ। ପରବର୍ତ୍ତୀ କ୍ୱେଶ୍ଚନ୍, ଅମାତ୍ୟର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦ ରାଜା ବା କିଙ୍ଗ। ଫତୱା ଇ ଜାହାନଦାରୀ କେବେ ଲେଖାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1357 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତୀୟ ସଭ୍ୟତାର ମହାନ ପରମ୍ପରାକୁ ସଂସ୍କୃତ ହିନ୍ଦୁ ଧର୍ମ ବୋଲି କିଏ କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରୀନିବାସ କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ଜିଜିଆ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅଣମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା ଏକ ପ୍ରକାର ଟିକସ। ପରବର୍ତ୍ତୀ କ୍ୱେଶ୍ଚନ୍, କର୍ମ ଏବଂ ଧର୍ମର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option D, action and duty, କାର୍ଯ୍ୟ ଏବଂ କର୍ତ୍ତବ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରସିଦ୍ଧ ଗ୍ରନ୍ଥ ମହାଭାରତ କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବ୍ୟାସ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରସିଦ୍ଧ ସରି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମର୍ପଣ ପରମ୍ପରା ଅନ୍ତର୍ଗତ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବୌଦ୍ଧ ଧର୍ମ। ପରବର୍ତ୍ତୀ କ୍ୱେଶ୍ଚନ୍, ମାନସବଦାରୀ ବ୍ୟବସ୍ଥା କେଉଁଠାରୁ ଗ୍ରହଣ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭାରତଠାରୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୌଟିଲ୍ୟ ଲେଖିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଇସଲାମ ଧର୍ମ କିଏ ପ୍ରଚାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସରି, ବି, ମହମ୍ମଦ ବା ପ୍ରଫେଟ୍ ମହମ୍ମଦ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରିନ୍ସ କିଏ ଲେଖିଛନ୍ତି ବା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପ୍ରିନ୍ସ କିଏ ଲେଖିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ମାକିଆଭେଲି। ପରବର୍ତ୍ତୀ କ୍ୱେଶ୍ଚନ୍, ଆକବରନାମାର ପ୍ରଥମ ପୁସ୍ତକ କାହା ସହ ଜଡ଼ିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମନୋବିଜ୍ଞାନ। ପରବର୍ତ୍ତୀ କ୍ୱେଶ୍ଚନ୍, କର୍ମର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବୃତ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ଫଜଲଙ୍କ ରାଜନୀତିକ ଦର୍ଶନର ଅନ୍ତିମ ପ୍ରତିଫଳକ କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଭଗବାନ। ପରବର୍ତ୍ତୀ କ୍ୱେଶ୍ଚନ୍, ଶାନ୍ତି ପର୍ବ କ'ଣ ବର୍ଣ୍ଣନା କରିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଉତ୍ତମ ଶାସନ। ପରବର୍ତ୍ତୀ କ୍ୱେଶ୍ଚନ୍, ଦିନ ଇଲାହି କିଏ ଆରମ୍ଭ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଆକବର ଆରମ୍ଭ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ହିନ୍ଦ ସ୍ୱରାଜ କିଏ ଲେଖିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଗାନ୍ଧୀ ଲେଖିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ସିନକ୍ରେଟିଜମ୍ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବିଭିନ୍ନ ଧର୍ମର ମିଶ୍ରଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଖ୍ରୀଷ୍ଟିଆନ ଧର୍ମ ଭାରତକୁ କିଏ ଆଣିଥିଲେ? ଏହାର ଆନ୍ସର୍ ହେଉଛି option Saint Thomas.
I Hope ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ପାଇପାରିବେ।
ବା 1551
ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ବିଷୟରେ ଭିଡ଼ିଓ ବନାଇବା ପାଇଁ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ମୁଁ ଚେଷ୍ଟା କରିବି ସେଇ ବିଷୟରେ ଭିଡ଼ିଓ ବନାଇବା ପାଇଁ। ରହୁଛି, ଧନ୍ୟବାଦ।